ଦଳ ବିଷୟରେ ଯେଉଁମାନେ କହିବାକୁ ଚାହାନ୍ତି ସେମାନେ ସିଧାସଳଖ ମୋତେ କୁହନ୍ତୁ, ମିଡିଆକୁ ଯାଆନ୍ତୁ ନାହିଁ। ଆଜି ଦଳୀୟ ନେତାଙ୍କୁ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଆଜିର ଲେଖାକୁ ନେଇ ସାମ୍ବାଦିକଙ୍କ ପ୍ରତିକ୍ରିୟାରେ ଯେଉଁ ବରିଷ୍ଠ ନେତାମାନେ ନକାରାତ୍ମକ କଥା କହୁଛନ୍ତି ମୋତେ ସିଧାସଳଖ କୁହନ୍ତୁ।
If senior people have anything negative to say, they should come to me with their complaints and not go to the media.
ଆଜି ଭର୍ତ୍ତୃହରି ନିଜ ଖବରକାଗଜରେ ଲେଖିଥିବା ସ୍ତମ୍ଭରେ ତାଙ୍କର ପୂର୍ବ ଲେଖା ଉପରେ ବିଜେଡି ନେତାମାନେ ଦେଇଥିବା ମନ୍ତବ୍ୟକୁ ନେଇ ଟିପ୍ପଣୀ ଦେଇଛନ୍ତି। ଭର୍ତ୍ତୃହରି ମହତାବ ଲେଖିଛନ୍ତି ଯେ ବିଜେଡିରେ ଫାଟ ଥିବା ନେଇ ସେ ଦେଇଥିବା ମନ୍ତବ୍ୟ ଦଳର କିଛି କଥା କୁହା ନେତାଙ୍କୁ ପସନ୍ଦ ହୋଇନାହିଁ। ସେମାନେ ତାକୁ ଇଂରାଜୀରେ ବୁଝିବାକୁ ଚେଷ୍ଟା କରୁଛନ୍ତି। ସେଭଳି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଏବଂ ସୂର୍ଯ୍ୟ ପାତ୍ରଙ୍କୁ ମଧ୍ୟ ନିଜ ଲେଖାରେ ସମାଲୋଚନା କରିଛନ୍ତି ଭର୍ତ୍ତୃହରି ମହତାବ। ଏ ଦୁଇ ଜଣଙ୍କୁ ବୁଝାଇବା ଲାଗି ସେ ଆଜିର ସ୍ତମ୍ଭ ଲେଖୁନାହାନ୍ତି। ଟିଭି ଚ୍ୟାନେଲ ଯେପରି କଥା ଉଖୁରାଉଛନ୍ତି ତାହା ତିନି ତୁଣ୍ଡରେ ଛେଳି କୁକୁର ନ ହେବା ଲାଗି ସେ ଏହି ଲେଖା ଲେଖିଥିବା ସ୍ତମ୍ଭରେ ଭର୍ତ୍ତୃହରି ମହତାବ ଉଲ୍ଲେଖ କରିଛନ୍ତି। ସେହିପରି ଏହି ଲେଖାରେ ସେ ପୁଣି ଥରେ ଦଳୀୟ ଫାଟ କଥା ଦର୍ଶାଇଛନ୍ତି। ଭର୍ତ୍ତୃହରି ମହତାବ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାରୀ କରୁଥିବା ସମୀକ୍ଷା ବୈଠକରେ ପଞ୍ଚାୟତ ନିର୍ବାଚନରେ ହାରିଥିବା ନେତାଙ୍କୁ ଡକାଯାଉନାହିଁ। ସେମାନେ ନିଜକୁ ଯଦି ଅପାଙ୍କ୍ତେୟ ମନେ କରିବେ ତେବେ ଦଳରେ ଫାଟ ବଢ଼ିବ ନା କମିବ ବୋଲି ଭର୍ତ୍ତୃହରି ପ୍ରଶ୍ନ କରିଛନ୍ତି। ରାଜନୀତିରେ ସମ୍ପତ୍ତି ବାଡ଼ି କରିବାକୁ ସେ ଆସିନାହାନ୍ତି। ବିଜେଡିର ନେତା ନବୀନ ବାବୁ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହାକୁ ସେ ପାରୁ ପର୍ଯ୍ୟନ୍ତ ନିଭାଇଛନ୍ତି। ଯଦି ତାହା ତାଙ୍କୁ ପସନ୍ଦ ନ ହେବ କହିଲା ମାତ୍ରେ ସେ ଦାୟିତ୍ୱରୁ ଓହରିଯିବେ। ଦଳୀୟ ବ୍ୟାପାରକୁ ନେଇ କିଛି ଦିନ ତଳେ ଭର୍ତ୍ତୃହରିଙ୍କର ଏକ ଲେଖାକୁ ନେଇ ବିଜେଡିରେ ବେଶ ଚର୍ଚ୍ଚା ବି ହୋଇଥିଲା। ଭର୍ତ୍ତୃହରିଙ୍କର ଏହି ଲେଖାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡିର ଅନ୍ୟ ନେତାମାନେ।
ତାଙ୍କର ଯଦି କିଛି କହିବାର ଅଛି, ମିଡ଼ିଆକୁ ନ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିକି କୁହନ୍ତୁ। ସେ କଥା ନ କହିକିରି ସେ ବାର ବାର ତାକୁ ରିପିଟ୍ କରୁଛନ୍ତି। ସେଇ କଥାକୁ ମୁଁ କହିଥିଲି, ଯଦି ତୃଣମୂଳ ସ୍ତରରେ ଆମ କର୍ମୀ ନାହାନ୍ତି କିମ୍ବା ତୃଣମୂଳ ସ୍ତରରେ ଯଦି ଆମର କର୍ମୀ କାମ କରୁନାହାନ୍ତି, ସେ କେମିତି 5 ଥର ସାଂସଦ ଜିତିଲେ? ତାଙ୍କ ମୁହଁ ଦେଖିକିରି କିଏ ଭୋଟ ଦେଇନାହାନ୍ତି। ବିଜୁ ଜନତା ଦଳର କର୍ମୀମାନେ ପ୍ରାଣ ଦେଇକିରି ନବୀନ ପଟ୍ଟନାୟକ ନାଁ ନେଇକିରି ସେ ଜିତିଛନ୍ତି। ଏ କଥା ସେ ମନେ ରଖିବା ଦରକାର। ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଯାହାର ନେଗେଟିଭ କଥା କହିବାର ଅଛି ମିଡ଼ିଆକୁ ନ ଯାଇକିରି ସିଧାସଳଖ ସଭାପତିଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ।
ମୁଖ୍ୟମନ୍ତ୍ରୀ ସିଧାସଳଖ କହିଲେ କି ଯାହାର କିଛି ନେଗେଟିଭ କହିବାର ଅଛି ସେ ତାଙ୍କୁ ସିଧାସଳଖ ଆସି କୁହନ୍ତୁ, ଗଣମାଧ୍ୟମକୁ ନ ଯାଆନ୍ତୁ। ମୋର ବି ସେଇ ସାଂସଦକୁ ପ୍ରଶ୍ନ ଦ୍ୟାଟ୍ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସେ ସାଂସଦ ହିସାବରେ ପଞ୍ଚାୟତ ଇଲେକ୍ସନ ବେଳେ କେତେ ସହଯୋଗ କରିଛନ୍ତି ଦଳୀୟ ପ୍ରାର୍ଥୀମାନଙ୍କୁ, ଆସିକି ବୁଲିଛନ୍ତି କି ନାହିଁ, ଆଉ ଦଳର ଯେଉଁ ଜାଗାରେ ବଡ଼ମ୍ବା ନରସିଂହପୁରରେ ଯେଉଁଠି ସ୍ଥିତି ଖରାପ ହେଇଛି ନିଜେ ବସି ସମୀକ୍ଷା କରିଛନ୍ତି କି ନାହିଁ। ଯେଉଁ ସାଂସଦ ନିଜ ନିର୍ବାଚନ ମଣ୍ଡଳୀକୁ ଆସନ୍ତି ନାହିଁ, ଏହି ପ୍ରକାରର ଟିପ୍ପଣୀ ରଖିବାଟା ଉଚିତ ନୁହଁ। ତାଙ୍କୁ ଲକ୍ଷାଧିକ ଭୋଟରେ ସେଇ କର୍ମୀ ସେଇ ନେତାମାନେ ଜିତେଇଛନ୍ତି ଏବଂ ସିଏ ଯଦି ତାଙ୍କ ପାଖକୁ ଯାଇପାରୁନାହାନ୍ତି, କେବଳ ଆସି ଗଣମାଧ୍ୟମରେ ଟିପ୍ପଣୀ ରଖୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ କଥା।
ତେଣୁ ସେମାନେ ଲେଖନ୍ତୁ, ତାଙ୍କର ଲେଖିବା କଥା ଲେଖନ୍ତୁ, ଆମ କାର୍ଯ୍ୟକ୍ରମ ଆମେ ଚଲୁ ପଡ଼ିଆ।
ନାଇଁ, ସେ ସାଂସଦ ନା, ଯଦି ସେ ସାଂସଦ ଜଣେ ଲେଖୁଛନ୍ତି ଏଭଳିଆ।
ନାଇଁ ଆଜ୍ଞା, ସିଏ କହିଛନ୍ତି ସେ ସାଂସଦ ହୁଅନ୍ତୁ, କ'ଣ ହେଲାଠୁ? ଆଉ ସାଂସଦ ତ ଆମମାନଙ୍କ ଯୋଗୁଁ ସାଂସଦ ନା, ଏଇ ସାଧାରଣ କାର୍ଯ୍ୟକର୍ତ୍ତା ଯେଉଁମାନେ ଠିଆ ହେଇଛନ୍ତି ସେମାନଙ୍କ ଯୋଗୁଁ ତ ସାଂସଦ ହେଇଛନ୍ତି।
ପାର୍ଟି
ପୁଣି ସେମାନଙ୍କ ପାଖକୁ ଯିବେନି ଯଦି ଅସୁବିଧା ହେଇଥିଲା?
ଗୋଟେ ପାର୍ଟି ଫୋରମରେ ହୁଏତ ସେ କରିପାରନ୍ତି ଏଭଳିଆ ଗଣମାଧ୍ୟମରେ ସ୍ତମ୍ଭ ଲେଖିବା।
ତାଙ୍କର ବୋଧେ ମୋତେ ଲାଗୁଛି ଯେଉଁମାନେ ଏ ପ୍ରକାର ଟ୍ୱିଟ୍ ବା ଫେସବୁକ୍ରେ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କ ସାଙ୍ଗେ କଥା ହେଉଛନ୍ତି, ସେମାନେ କାହିଁକି କଥା ହେଉନାହାନ୍ତି? ତାଙ୍କର ଯଦି ସାହସ ହେଉନି, ତାଙ୍କର କିଛି ଦୁର୍ବଳତା ଥାଇପାରେ, କଥା ହେଉନଥିବେ। ଶୁଣନ୍ତୁ, ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ। ସର୍ବଭାରତୀୟ ସ୍ତରରେ ହିସାବ କଲେ ଯେତେ ଆଞ୍ଚଳିକ ଦଳ ଅଛନ୍ତି ସବୁଠୁ ସୁଦୃଢ଼ ଏବଂ ଶକ୍ତିଶାଳୀ ଆଞ୍ଚଳିକ ଦଳ। ଜଣେ ଫାଳେ କିଏ କ'ଣ କହିଦେଲେ ବିଜୁ ଜନତା ଦଳ କିଛି ପ୍ରଭାବିତ ହେବ, କିଛି କ'ଣ ହେବ, ସେଥିରେ ମତଲବ ନାହିଁ।
ସ୍ପଷ୍ଟ ଲେଖିଛନ୍ତି, ମୋତେ ଦାୟିତ୍ୱ ଦିଆଯାଇଛି, କହିବେ ଯଦି ମୁଁ ଓହରିଯିବି।
କୁଆଡ଼େ ହରିଯିବେ? ସେ ପଳଉନାହାନ୍ତି, କିଏ ମନା କରୁଛି?